ପାଳିକାର 31 ନମ୍ବର ୱାର୍ଡରେ ବିଜେଡିର ମହାଖେଳ, ବିଜେପି ପାଇଁ ହୋଇଯାଇଛି ମହାକାଳ। ବିଜେପିର କାଉନସିଲର ପ୍ରାର୍ଥିନୀ ଉର୍ମିଳା ଦାସ ମହାପାତ୍ର ଗତକାଲି ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେବା ପରେ ବିଜେଡିର ପ୍ରାର୍ଥିନୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିଲେ। ଫଳରେ ଆଜି 31 ନମ୍ବର ୱାର୍ଡରେ ବିଜେଡି କର୍ମୀମାନେ ପାଳନ କରିଥିଲେ ବିଜୟ ଉତ୍ସବ। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଆଲୋକ କୁମାର ସାହୁ, ଛାତ୍ର ନେତା ସିମନ ଦାସ ମହାପାତ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜୟୀ କାଉନସିଲର ରଞ୍ଜିତା ମହାପାତ୍ର ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଜିଲ୍ଲା ସଭାପତି ଓ ସଦର ବିଧାୟକଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା ଏହି ୱାର୍ଡରେ ସଫଳ ଭାବେ କାର୍ଯ୍ୟକାରୀ ହୋଇଥିବାରୁ ସ୍ଥାନୀୟ ମତଦାତା, ଏପରିକି ଅନ୍ୟ ଦଳର ନେତା ଓ ପ୍ରାର୍ଥୀ ମଧ୍ୟ ବିଜେଡି ଉପରେ ଆସ୍ଥା ରଖିଥିବାରୁ ଏଭଳି ସଫଳତା ମିଳିଥିବା ରଞ୍ଜିତା କହିଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଏ ଜୟ ତାଙ୍କର ଜୟ। ଆଜି ଯେଉଁ ବିଜୁ ଜନତା ଦଳକୁ ଲୋକ ଭଲ ପାଆନ୍ତି ଏବଂ ଯେଉଁ ଶଙ୍ଖ ଚିହ୍ନ ଯେଉଁ ମାତ୍ରାରେ ଆଜି ବାଲେଶ୍ୱରରେ ବାନା ଉଡ଼ୁଛି, ତାହା ଆଜି ଏଇ ବିଜୟ 31 ନମ୍ବର ୱାର୍ଡ଼ରେ ଏହାର ସୁଫଳ। ଆମର 31 ନମ୍ବର ୱାର୍ଡ଼ର ସମସ୍ତ ବାସିନ୍ଦା ଏବଂ ସମସ୍ତ ଭାଇ ଭଉଣୀ ବହୁତ ଖୁସି ଅଛନ୍ତି। ଆଜି ଏ ଜୟ ନବୀନ ପଟ୍ଟନାୟକଙ୍କର ଜୟ। ଆଜି ଯେଉଁ ମୋତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୋତେ ଆଶା ଏବଂ ଆଶୀର୍ବାଦ ରଖିଥିଲେ ଯେ ଏଇ ୱାର୍ଡ଼ରେ ମୁଁ ଜିତିବି ଏବଂ ଲୋକଙ୍କ ସେବା କରିବି, ଏହା ହିଁ ତା'ର ପ୍ରମାଣ। ଏବଂ ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ସ୍ୱରୂପ କୁମାର ଦାସ ମହୋଦୟ ଏବଂ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ଆମ ସୁବାସିନୀ ମ୍ୟାଡ଼ାମଙ୍କର ତାଙ୍କର ପ୍ରଚେଷ୍ଟା ଆଉ ସେମାନଙ୍କର ଉଦ୍ୟମ ଏବଂ ଆମର ଯେଉଁ ଆସନ୍ତା ପ୍ରାର୍ଥୀ ସବିତା ସାହୁଙ୍କୁ ଆମେ ପୁଣି ଶଙ୍ଖ ଚିହ୍ନରେ ଜିତେଇବୁ। ଆଉ ସେମାନଙ୍କର ଉଦ୍ୟମ ଥିଲା ମୋତେ କେମିତି ମୁଁ ଏଇ ୱାର୍ଡ଼ରେ, ତାଙ୍କର ଆଶା ଥିଲା ବି ମୁଁ ଏଇ ୱାର୍ଡ଼ରେ ଜିତିବି ଏବଂ ତାହା ମଧ୍ୟ ଏ ୱାର୍ଡ଼ବାସୀ ମୋତେ ଆଜି ତାହାର ପ୍ରମାଣ ଦେଇଛନ୍ତି। ମୁଁ ଆଜି ଜିତି ରହିଛି, ତାଙ୍କର ଜିତା ଏଇଟା ଏବଂ ତାଙ୍କର ବିଜୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ ଏବଂ ଶଙ୍ଖ ଚିହ୍ନର ବିଜୟ ଏବଂ ବିଜୁ ଜନତା ଦଳର ବିଜୟ।
ବିଜୟ ଉତ୍ସବରେ ବିଜେଡିର ରାଜ୍ୟସ୍ତରୀୟ ନେତ୍ରୀ ସୁବାସିନୀ ଜେନା, ଦଳୀୟ ଚେୟାରମ୍ୟାନ୍ ପ୍ରାର୍ଥିନୀ ସବିତା ସାହୁ, ସୂର୍ଯ୍ୟକାନ୍ତ କର, ୱାର୍ଡ ସଭାପତି ୟକିନ ଖାନ, ଚନ୍ଦନ ଜେନା, ବିଶ୍ୱନାଥ ବେହେରା, ସୁରଜ ଜେନା ଓ ମଙ୍ଗୁଲି ବିବି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରି ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଥିବା ଉର୍ମିଳା ଦାସ ମହାପାତ୍ର ଓ ତାଙ୍କର ଶତାଧିକ ସମର୍ଥକମାନେ ବିଜେଡି ସଭାପତିଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦାହରଣ ଆମେ ସବୁ ସମୟରେ ଦେଉଛୁ ଯେ ପ୍ରତ୍ୟେକ ଘର ଭିତରେ ସେ ଆଜି ଅଛନ୍ତି, ପ୍ରତ୍ୟେକ ମଣିଷର ହୃଦୟ ଭିତରେ ସେ ଅଛନ୍ତି। ଆଜି ପ୍ରମାଣ ହେଇଛି ଯେ 31 ନମ୍ବର ୱାର୍ଡ଼ର ଯେଉଁ ଆମର କାଉନସିଲ୍ ପ୍ରାର୍ଥୀ ରଞ୍ଜିତା ମହାପାତ୍ର, ସେ ଆଜି ଅନକଣ୍ଟେଷ୍ଟେଡ଼ ଭାବରେ ଜିତିଛନ୍ତି। ଏବଂ ସେଇ ନମ୍ବର ୱାର୍ଡ଼ରେ ଯେଉଁ ଆପଣଙ୍କର ଉର୍ମିଳା ଦାସ ମହାପାତ୍ର, ଯିଏକି ବିଜେପି ଦଳର ପ୍ରାର୍ଥିନୀ ଥିଲେ, ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନେତୃତ୍ୱ ସମ୍ମାନ ଜଣାଇଛନ୍ତି, ତାଙ୍କର ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି ବା ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ସେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଧିବଦ୍ଧ ଭାବରେ ଆମ ସମସ୍ତଙ୍କ ସାମ୍ନାରେ ଆଜି ବିଜୁ ଜନତା ଦଳ ଜଏନ୍ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଅଛି, ପ୍ରତ୍ୟେକ ପରିବାର ପାଇଁ ଯେଉଁ ଯତ୍ନବାନ ଅଛନ୍ତି, ପ୍ରତ୍ୟେକ ମଣିଷ ପାଇଁ ଯେଉଁ ଯତ୍ନବାନ ଅଛନ୍ତି, ସେ ସମସ୍ତ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ବିଜୁ ଜନତା ଦଳ ସାମିଲ ହୋଇ ବ୍ୟବସ୍ଥା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବେ।
ଭାଇ, ନିର୍ବାଚନ ପୂର୍ବରୁ 31 ନମ୍ବର ୱାର୍ଡରେ ବିଜେଡି ବିଜୟ କରୁଛି, ଏହାର ପ୍ରଭାବ କେତେଟା ୱାର୍ଡରେ ପଡ଼ିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବାଲେଶ୍ୱର ଅର୍ବନ ଏରିଆ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାଧାରଣତଃ ଗୋଟେ ଅର୍ବନ ଏରିଆରେ ବିଜେପିର ଗୋଟେ ହାଉଲିଂ ଥାଏ। ଆଜି ନିଶ୍ଚିତ ଭାବରେ ହାଉଲିଂକୁ ସେ ସମାପ୍ତ କରିବ। ଆଜି ବିଜୁ ଜନତା ଦଳ ପ୍ରତି ସମର୍ଥନ 31 ନମ୍ବର ୱାର୍ଡ଼ରୁ ଆଜି ଆରମ୍ଭ ହେଇଛି ଏବଂ ଆପଣମାନେ ଦେଖିବେ ଧୀରେ ଧୀରେ ଯେଉଁ ଇଲେକ୍ସନ୍ ପାଖେଇ ଆସିବ, ଆପଣ ଏଇଠୁ ଆଜି ଆରମ୍ଭ ହେଇଛି, ଆମ ବିଜୟ ଯାତ୍ରା ଶେଷ ହେବ 1 ନମ୍ବର ୱାର୍ଡ଼ ପାଖରେ। ଆମେ 31 ଗୋଟି ୱାର୍ଡ଼ରେ ବିଜୟ ଲାଭ କରିବୁ, ଏ ଦୃଢ଼ ପ୍ରତିଶ୍ରୁତି ଆମର ଅଛି, ବିଶ୍ୱାସ ଅଛି। ଏବଂ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥିନୀ ସବିତା ସାହୁ ଅଛନ୍ତି, ସେ ମଧ୍ୟ 15,000 ଉର୍ଦ୍ଧ୍ୱ ଭୋଟରେ ଆପଣ ଜିତିବେ, ଆପଣମାନେ ଦେଖିବେ। ଆଜି ଆମ ଗହଣ ସୁବାସିନୀ ଜେନା ମ୍ୟାଡ଼ାମ୍ ଅଛନ୍ତି, ଯିଏ ଜଣେ ନାରୀ ନେତ୍ରୀ ଏବଂ ବିଜୁ ଜନତା ଦଳ ମହିଳା ଜନତା ଦଳ ଷ୍ଟେଟ୍ର ୱାର୍କିଂ ପ୍ରେସିଡେଣ୍ଟ। ଆଜି ସେ ମଧ୍ୟ ନେତୃତ୍ୱ ନେଉଛନ୍ତି ଟାଉନରେ ଯେଉଁ ମହିଳାମାନଙ୍କୁ ଏକଜୁଟ କରିପାରିଛନ୍ତି। ଆପଣମାନେ ଦେଖିବେ ଯଦି ମହିଳା ସଶକ୍ତିକରଣ କଥା ଆମେ କେବଳ କହୁନୁ, ଆଜି ପ୍ରମାଣ କରିଦେଇ ଜଣେ ମହିଳା ଆଜି ଆପଣଙ୍କର ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ପ୍ରମାଣ କରିଦେଲେ ଯେ ମହିଳାମାନେ ଆଜି ବିଜୁ ଜନତା ଦଳ ଅସଲି ଷ୍ଟ୍ରେଙ୍ଗଥ। ସେ ପାଇଁ ମୁଁ ସମସ୍ତଙ୍କୁ ଆଉ ଧନ୍ୟବାଦ ଦେବି। ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠାନ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବିଜୁ ଜନତା ଦଳ ବାଲେଶ୍ୱର ପୌରାଞ୍ଚଳ ଦଖଲ କରିବ, ଲୋକମାନଙ୍କୁ ସେବା ପହଞ୍ଚାଇବ।
ଆମେ ସମସ୍ତେ ବହୁ ମାତ୍ରାରେ ଆନନ୍ଦିତ ଏବଂ ଏକଥା ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କ ଦ୍ୱାରା, ଭାଇମାନଙ୍କ ଦ୍ୱାରା କହିବାକୁ ଉଚିତ ମନେ କରିବି। ସମଗ୍ର ଓଡ଼ିଶା ଆଜି ନବୀନ ପଟ୍ଟନାୟକକୁ ଆସ୍ଥା କରିଛନ୍ତି। ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାମ କୁହନ୍ତୁ, ମହିଳାମାନଙ୍କୁ ପ୍ରାଧାନ୍ୟ କୁହନ୍ତୁ, ମା ପେଟରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ବିଶେଷ କରି ଆପଣମାନେ ଦେଖିଛନ୍ତି ବର୍ତ୍ତମାନ ଯେଉଁ ନିକଟରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।
କାର୍ଡ଼ ସେ ସମଗ୍ର ବିଶ୍ୱରେ ଚହଳ ପକାଇ ଦେଇଛି। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଚହଳ ପକାଇ ଦେଇଛି। ତାକୁ ଆଖି ଆଗରେ ରଖି ଆପଣମାନେ ଦେଖିଲେ, ଏ ଯେଉଁ ଆମର ରଞ୍ଜିତା ଭଉଣୀ ଯିଏ ଏଠି ଛିଡ଼ା ହେଇଥିଲେ, ପ୍ରାର୍ଥିନୀ ଥିଲେ 31 ନମ୍ବର ୱାର୍ଡ଼ର, ତାଙ୍କ ଯେଉଁ ଅନକଣ୍ଟେଷ୍ଟ ହେଇଛନ୍ତି ଏବଂ ତାଙ୍କର ଯିଏ ଇଏ ଥିଲେ, ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ଯେଉଁ ଥିଲେ, ତାଙ୍କ ନାଁ ହେଉଛି ଉର୍ମିଳା ଦାସ ମହାପାତ୍ର। ସିଏ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତା ଛାଡ଼ିକି ଯେଉଁ ବିକାଶମୂଳକ କାମ, ସର୍ବୋପରି ମହିଳାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ଆପଣମାନେ ଜାଣିଛନ୍ତି ଯେଉଁ SHG ମହିଳାମାନଙ୍କୁ, ଯେମିତି ଗଞ୍ଜାମର ଯେଉଁ ମା ପ୍ରମିଳା ବିଷୋୟୀ, ତା ଛାଡ଼ିକି ଜଣେ ଭଉଣୀ ମମତା ମହନ୍ତ, ସେମାନଙ୍କୁ ଯେମିତି ଲୋକସଭା ଏବଂ ରାଜ୍ୟସଭାକୁ ପଠାଇଛନ୍ତି, ମହିଳାମାନଙ୍କୁ ବିଶେଷ ରୂପରେ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ ମୋତେ ସିଏ କହିଛନ୍ତି, ଏଇ ଯେଉଁ ଉର୍ମିଳା ଦାସ ମହାପାତ୍ର ନିଜେ ମୋତେ ବ୍ୟକ୍ତିଗତ ଭାବେ କହିଛନ୍ତି, ମୁଁ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ, ଅକ୍ଷୁଣ୍ଣ ଭାବମୂର୍ତ୍ତି, ସର୍ବୋପରି ମହିଳାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛନ୍ତି, ତାକୁ ଆଖି ଆଗରେ ରଖି ମୁଁ ଏ ଦଳରେ ସାମିଲ ହେଇଛି ଏବଂ ମୁଁ ମୋର ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଦାଖଲ କରିଥିଲି, ମୁଁ ତାକୁ ପ୍ରତ୍ୟାହାର କରିଛି।
ମୋତେ ଭଲ ଲାଗିଲା ବିଜେଡି କି, ସେଇ ନାଗି ପଳେଇ ଆଇନି। ଘରର ଅଶାନ୍ତି ପାଇଁ।
ଘରର
ଅଶାନ୍ତି ହେଲା, ପଳେଇ ଆସିନି। ଭଲ ଲାଗିଲା, ମୋ ଦେଢ଼ଶୁର ବିଜେଡି ଥିଲେ ବୋଲି ମୋତେ ଭଲ ଲାଗିଲା ବି ପଳେଇ ଆସିଲି।
କେତେ ମାନେ ରଞ୍ଜିତା ଭଉଣୀକୁ ସପୋର୍ଟ କରି କେତେ ଖୁସି?
ବହୁତ ଖୁସି। ବହୁତ ଖୁସି ଅଛି।
ପରେ ଏକ ବିଶାଳ ରାଲି ମାଧ୍ୟମରେ ପୁରା ୱାର୍ଡ ପରିକ୍ରମା କରାଯାଇଥିଲା। ସବୁଠି ଚର୍ଚ୍ଚା ଏବେ 31 ନମ୍ବର ୱାର୍ଡର କାଉନସିଲର ରଞ୍ଜିତା ମହାପାତ୍ରଙ୍କ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବିଷୟ।